ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଇଟା ଯେନ୍ ମୁଇଁ ଆପଣମାନଙ୍କୁ କାଲିର୍ ଭିଡ଼ିଓରେ ଦେଖେଇଥିଲି କି ଆମେ ନାସ୍ତା କରୁଥିଲୁ ଦୁଇ ବରକନ୍ୟା ବାହାରେ ବସିକରି, ତ ସେଇ ଦିନର ଭିଡ଼ିଓ ଏ, ମାନେ କି ଶୁକ୍ରବାର ଦିନର ହିଁ ଭିଡ଼ିଓ ଏଇଟା। ମୁଇଁ ସେଟା କିନି ଅଧା କରିଥିଲି ଆଉ ଅଧାକେ ରଖିଦେଇଥିଲି ନେକ୍ସଟରେ ଦେମି ବୋଲିକରି। ଦେଖୁନ୍, ଇଟା ମୁଇଁ ସେନୁ ଖରା ଘାଏ ତାପି କରି ଆସ୍ଲି। ଆଜକା ହେନ୍ତେ ବି ବହୁତ୍ ଲେଟ୍ ହେଇଯାଇଥିଲା ନ, ଆସ୍ଲି ଆଉ ଇଟା 12:30 ବଜକେ ନାସ୍ତା କରି ସାରିକିରି ମୁଇଁ ଇଟା ତୁନ୍ ଶାଗ୍ କାଟୁଛେଁ। ଭାତ୍ ଦାଏଲ୍ ହେଇଯାଇଥିଲା, ମୁଇଁ କରୁଛେଁ ଆଲୁ ଆଉ ଫୁଲକୁବିର ଭଜା। ଫୁଲକୁବି ଆଲୁ ଭଜା କରମି ଆଉ ପାତଲଘଣ୍ଟା ଦୁଇ ତିନିଟା ପୁଡ଼େଇ ଦେମି, ତାପରେ ଚିଟକି ଚୁଟକା କରି ଖାଇଦେମୁ। ଇହାଦେ ଜଷ୍ଟ ଆମେ 12:30 ବଜକେ ନାସ୍ତା କରିଛୁଁ। ଆଜକାଲ ଲେଟ୍ ହେଇଥିଲା, ଆପଣମାନଙ୍କୁ ତ କହିଥିଲି ମୁଇଁ, ବହୁତ୍ ଲେଟ୍ ହେଇଯାଇଥିଲା, ଘର ଦ୍ୱାର ଟିକେ ସଫା କରବାର୍ ଲାଗି ବୋଲିକରି ବହୁତ୍ ଲେଟ୍ ହେଇଯାଇଥିଲା। ତ କପଡ଼ା ଲତା ସବୁ କାଚଲି, ଧୁଇଲି, ଫେର୍ ସୁଖା ସୁଖି କଲି ବେଲକେ କିନି ଆଉ ଇହାଦେ ଜଷ୍ଟ ଆମେ ଗାଧିକିରି ଆସିକିରି ନାସ୍ତା ସରେଇଛୁଁ। ଆଉ ଇଟା ତୁନ୍ ଶାଗ୍ କାଟିକିରି ମୁଇଁ ଜଲ୍ଦି ରାନ୍ଧିଦେମି। ଦାଏଲ୍ ଭାତ୍ଟା ମୁଇଁ ବଢ଼େ ପୁରୁ ରାନ୍ଧି ନେଇଥିଲି ନ, ଏନ୍ତା ଲେଟ୍ ହେବା ବୋଲି ମତେ ଟିକେ ଲାଗୁଥିଲା ଆଜକା, ତ ମୁଇଁ ବଢ଼େ ପୁରୁ ରାନ୍ଧି ନେଇଥିଲି। ଆଉ ଇହାଦେ ଭଏସ୍ ଓଭର୍ କଲା ବେଲେ ମୋର୍ ବେଟି ହେଇଛେ ଇଟା। ମୋର୍ ବେଟି କାଣା ଆନିଛେ ଗା ଇଟା? ଇ ମାଗୋ, ଆଇସ୍କ୍ରିମ୍ ଆନିଛେ ରେ। ମତେ ନାଇଁ ଦେବା, ଲଲଚି ଲଲଚି ଖାଇ ନଉଛେ। ତ ଦେଖୁନ୍, ଇଟା ଆଲୁ ଆଉ ଫୁଲକୁବି କାଟି ସାରଲି। ତାପରେ ଇନ କଢ଼େଇ ବସାଲି। କଢ଼େଇ ବସାଲି କି ମୋର୍ ସୋର୍ ହେଲା କି ମୁଇଁ ଦାଏଲ୍ ନି ପରଝେଁ, ଆଉ ରାହେଲ୍ ଦାଏଲ୍ ଇଟା ରାନ୍ଧିଛେଁ। ଆଉ କେତେ ଲୋକ୍ ନାଇଁ ବୁଝନ୍ ରାହେଲ୍ ଦାଏଲ୍ ବେଲେ, ଆଉ ରାହେଲ୍ ଦାଏଲ୍ ମାନେ ଅରହଡ଼ ଡାଲି, ହରଡ଼ ଡାଲି ଯେନ୍ଟାକି। ତ ବାସ୍ ମୁଇଁ ସେଟାକେ ଇହାଦେ ପରଝି ନେମି। ଆଉ ମୋର୍ ପରଝାନିଟା ଆପଣମାନେ ଦେଖୁଥିବେ, କଲିଆ ବିଟ୍ ବିଟ୍ ହେଇଗଲାନ, ମାଞ୍ଜି ନାଇଁ ହେବାର୍ ଭଲସେ। ମାନେ ଏଇ ଛୋଟ୍ ଛୋଟ୍ ଜିନିଷ୍ ମାନକେ କିନି ତାକତ୍ ଲଗେଇକିରି ମାଞ୍ଜି ନାଇଁ ହୁଏ। ବଡ଼ଟା ଯେ ପୁରା ଦହନେଇ ଦନା କରି ମାଞ୍ଜି ନେବ ସବୁ, ବାକି ଛୋଟ୍ ଛୋଟ୍ ଜିନିଷ୍ ମାନେ ନାଇଁ ହୁଏ। ଆଉ ଆମର୍ ମାହି ଯେନ୍ତା ଖେଲନା ଖେଲସି ହେନ୍ତା ଜିନିଷ୍ ମାନେ ଏଇଟା, ତ ହେଥିର୍ଲାଗି। ଆଉ ତାପରେ ଦେଖୁନ୍, ଏଇନା ମୁଇଁ ସୁର୍ଷୋ ତେଲ୍ ଟିକେ ଦେଇନେଲି, ତାପରେ ଜିରା ସୁର୍ଷୋ ଟିକେ ଦେଇଦେବି। ଆଉ ରାହେଲ୍ ଦାଏଲ୍ ଥି କିନି ସବୁବେଲେ ଜିରା ଟିକେ ଜହ ଦେଇକରି ପରଝିବେ ହେଲେ ଭଲ୍ ଲାଗ୍ସି ରାହେଲ୍ ଦାଏଲ୍ଟା। ଇଥି ମୁଇଁ ମେଡ଼ସିଙ୍ଘା ପତର୍ ବି ଦେସି, ବାକି କିନି ବାରିଆଡ଼େ ଅଛି ବେଲକେ ଟିକେ ଯାଇକିରି ଆନବ ବେଲେ ହଦ୍ରା ଲାଗ୍ସି। ତ ଦିନେ ଦିନେ ଆନସି ଆଉ ଦିନେ ଦିନେ କିନି ହଦ୍ରି କରି ନାଇଁ ଆନେ। ତ ଦେଖୁନ୍, ଏଇଟା କିନି ଜିରା ଫୁଟ୍ଲା ପରେ ମୁଇଁ ପିଆଜ୍ ଟିକେ ଦେଇ ଦେଇଛେଁ। ପିଆଜ୍ ଦେଲା ପରେ ଆଉ ମୁଇଁ କେବେ କେବେ କେନ୍ତା କରସି ନା, ପାତଲଘଣ୍ଟାକେ କଢ଼େଇଥି ଆଘ ମାନେ ଇ ପରଝିଲା ବେଲକେ ଭାଜିକିରି ତାପରେ ଦାଏଲ୍ ଥି ଦେସି, ହେଲେ ସେଥିର୍ ଟେଷ୍ଟ ଗୁଟେ ବହୁତ ହି ବଢ଼ିଆ ଆଏସି। ଆଉ ଜିରା ଗୁଣ୍ଡା ଟିକେ ଦେଇଦେବ, ଫିର୍ ଧନିଆ ଗୁଣ୍ଡା ଟିକେ ଦେଇଦେବ, ଆଉ ପରଝିବ କିନି ବେଲେ ସେଟା ଗୁଟେ ଆଉ ଟିକେ ମସ୍ତ ଲାଗ୍ସି ଦାଏଲ୍ର ଟେଷ୍ଟଟା। ତ ଦେଖୁନ୍, ଇଟା ଦାଏଲ୍ ପରଝି ସାରଲି, ଆଉ ଇନ ଦୁହି କକା ଝିଆରୀ କଥା ହଉଛନ୍ ଭୁସୁର୍ ଫାସର୍ କାଁ କାଁଟା, ତ ଆପଣମାନଙ୍କୁ ଟିକେ ଆବାଜ ଶୁନଉଥିବା। ତାପରେ କଢ଼େଇ ଥି ମୁଇଁ ତେଲ୍ ଦେଇକିରି ଜିରା ଦେଇଛେଁ, ଦାଏଲ୍ ମୋର୍ ରେଡ଼ି ହେଇଗଲା ଦେଖୁନ୍। ଆଉ ରାହେଲ୍ ଦାଏଲ୍ଟା କିନି ଟିକେ ପାଏନ୍ ପାଏନ୍ ଥିଲେ ଯାଇକିରି, ନାଇଁ ତ ବହଲ୍ ହେଇଯିସି ପୁରା ପିଠା ବାଗିର୍। ତ ଦେଖୁନ୍, ଇନ ମୁଇଁ ପିଆଜ୍ ଦେଇ ଦେଇଛେଁ ଆଉ ଶୁଖା ମିର୍ଚା ଦୁଇ ଚାରିଟା। ଆଉ ପିଆଜ୍କେ କିନି ମୁଇଁ ହାଲକା ଭାଜ୍ସି, ବିଲକୁଲ ବି ଭଜେଇ ହେଲା ତକ୍ ନାଇଁ ଭାଜେଁ, ଯେନ୍ତାକି ରେଡ଼୍ କଲର୍ ହେବାର୍ ତକ୍ ନାଇଁ ଭାଜେଁ ବିଲକୁଲ। ନାଇଁ ତ କିନି କୁବି ଆଲୁ ଭାଜବାର୍ ସାଙ୍ଗେ ସାଙ୍ଗେ କିନି ସେଟା ବି ପୁଡ଼ିଯିସି। ତ ହେଥିର୍ଲାଗି ମୁଇଁ ସବୁବେଲେ ହାଲକା ସା ଭାଜ୍ସି, ୟା ଫିର୍ ମୁଇଁ କୁବି ଆଲୁ ସାଙ୍ଗେ ହିଁ ସେଟାକେ ଦେଇକିରି ପରଝି ଦେସି। ତ ଦେଖୁନ୍, ଇଟା କୁବି ଆଲୁ ଦେଇଦେଲି, ଫୁଲକୁବି ଆଉ ଆଲୁ। ଆଉ ଯେବେ ବି ମୁଇଁ ଭଜା ଭାଜ୍ସି ନା, ଟିକେ ବନେଇକିରି ତେଲ୍ ଦେସି, ନା ତ ଭଜାଟା କିନି ଜଲ୍ଦି ନା ହୁଏ। ଟିକେ ଜହ ତେଲ୍ ଦେଇକିରି ଭାଜବ କିନି ବେଲେ ଜଲ୍ଦି ବି ହେଇଯାଏସି ଆଉ ଭଲ୍ ଟେଷ୍ଟି ବି ଲାଗ୍ସି। ତ ଦେଖୁନ୍, ଇହାଦେ ହଲ୍ଦି ଗୁଣ୍ଡା ଦେଇଦେମି, ମିର୍ଚା ଗୁଣ୍ଡା, କଲର୍ ବାଲା ମିର୍ଚା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ନୁନ୍ ସବୁ ଦେଇକିରି ତାପରେ ଡାବି ଡାବିକିରି ଏଟାକେ ମୁଇଁ ବନେଇକିରି ଲାଲ୍ ଜର୍ ଜର୍ ହେବାର୍ ତକ୍ ଭାଜି ହେବାର୍କେ ଦେମି। ଆଉ ଏନ୍ତା କରିକିରି ଫୁଲକୁବି ଆଉ ଆଲୁକେ ମୁଇଁ ଭାଜି କରି, ମାନେ ତରକାରୀ ଥୁ ବେଶୀ କିନି ମୁଇଁ ଭଜା କରିକିରି ଖାଏସି, ହେଲେ ଭଲ୍ ଲାଗ୍ସି। ଖାଏସି ମାନେ ଖାଏସୁଁ ସଭେ, ତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ମୁଇଁ ସବୁ ଦେଇ ଦୁଆ ଦଉଛେଁ, ତାପରେ ଡାବି ଦେମା।
ଆଉ ଇହାଦେ ଇଟା ଆମର୍ ମହାରାଜ ପଲେଇ ଆସିଲେନ ବଜାର ହାଟ କରିକିରି। କାଣା ଆନିଛ? ଓ, ଶାଗ ଏ କହନ୍ତି, ଶାଗ।
ନାଇଁ, ଶାଗ, ଦୁଇ ପ୍ରକାର ଶାଗ, ଗୋଟେ ପିଙ୍କ ଦେଇଜଣେ, ଆଉ ଶୁଖୁଆ ଚିଙ୍ଗଡ଼ି, ଚିଙ୍ଗଡ଼ି ନାଇଁ, ଶୁଖୁଆ ଆଉ ବିନ୍ସ, ଗାଜର, ଟମାଟର, ଆଲୁ, ବାଇଗଣ, ଆଉ ଧନିଆ ପତ୍ର, ତାପରେ ସିମଲା ମିର୍ଚା, ହୁଲୁଦ ଦାଇଲ।
ଖତମ। ଆଉ ଯେତ୍କି ବି ତୁନ୍ ଶାଗ୍ ଆନସନ୍ କିନି, ଆଉ ହେତ୍କି ଭିତରୁ ଯଦି କେନ୍ସିଟା ବି ଟିକେ ଖରାପ ବାହାରସି ବେଲେ ମୁଇଁ ତାଙ୍କୁ କହେସିଁ କି ଇଟା ଭଲଟା ନାଇଁ ଥାଇ, ଭଲଟା ନୁହେଁ ବୋଇଲେ କିନି ସେ କହେସନ୍ ଯେ ହେଟା ଫ୍ରି ଥି ଜଣେ ଦେଇ ଦେଇଛେ ବୋଲିକିରି। ମାନେ କି ଯେନ୍ଟା ଭଲ୍ ନାଇଁ ନ ବଲବ, ସେଟା ପରେ ତାହାକୁ ଜଣେ ଫ୍ରି ଥି ଦେଇ ନେଇଥିସି। ତ ହେନ୍ତା ବାହାନା ଲୋକମାନଙ୍କର। ଆଉ ଆଜକା କିନି ମହାରାଜ ମୋର୍ ଇ ଚପରକେ ଭଙ୍ଗେଇ ନେଇଛନ୍, ଦେଖୁନ୍। ମୋର୍ ଚପରକେ ଭଙ୍ଗେଇ ନେଲେ। ବହୁତ ଲୋକ୍ ବହୁତ ପସନ୍ଦ କରୁଥିଲେ ଇ ଚପରକେ, ଦିଦି କେତେ ଟଙ୍କା ଦେଲ, କାଣା ଦେଲ ବୋଲି। ବାକି ଆଜକା ଭାଙ୍ଗିଗଲା, କାଁ କର୍ମା। ଆଉ ମୁଇଁ ରଖିଥିଲି ଫ୍ରିଜର ଉପରେ ଏଇଟାକେ, ଆଉ ମହାରାଜ କାଣାଟି କରୁଥିଲେ ଆଉ ସେଟା ପଡ଼ିଗଲା। ପଡ଼ିଗଲା ବେଲେ କାଣା କହୁଛନ୍ ଜାନିଛ? ଭାଙ୍ଗଲେ ତ ଭାଙ୍ଗଲେ, ସେଟା ଅଲଗା କଥା, ବାକି ଭାଙ୍ଗଲା ପରେ କହୁଛନ୍ ଯେ ମୁଇଁ ହେଥିଲାଗି ତୋତେ କହେସିଁ ଏନ୍ତା ଜାଗା ମାନକେ ଏନ୍ତା ଜିନିଷ୍ ମାନେ ନାଇଁ ରଖବୁ ବୋଲିକିରି। ମାନେ ମୁଇଁ ପକେଇଦେଲି, ମୋର୍ ଦ୍ୱାରା ଗଲତି ସେ ଭାଙ୍ଗିଗଲା ବୋଲିକିରି ନାଇଁ, ରଖଲା ଲୋକର୍ ଗଲତି ହେଇଯିସି ସେଟା। ତାପରେ କେନ୍ସି ବି ଜିନିଷ୍ ପକାସନ୍ କିନି, ତ ଯିଏ ରଖିଥିବା ତାର୍ ଗଲତି ହେଇଯାଏସି, ତାପରେ ପକାଲାଟା କିଛି ଗଲତି ନୁହେଁ। ତ ବାସ୍ ହେନ୍ତା ଥିସନ୍। ଆଉ ଆମରି ମାନେ ପୁରା ହେନ୍ତା। ଆଜ୍ ଭାବୁଥିବେ ଦିଦି ବହୁତ ବୁରାଇ କରୁଛନ୍ କହିକିରି, ବୁରାଇ ନାଇଁ ସେ, ମତେ ଆଜକା ସକାଲୁ ବହୁତ ରିସ୍ମିତ ଲାଗିଥିଲା। କାହିଁ ବୋଇଲେ ମୁଇଁ କେତେ ବଢ଼ିଆ, କେତେ ସଉକ୍ ଥି ଘିନିଥିଲି ସେଟା। ଆଉ ସଉକ୍ ଥି ଘିନିଥିବ, ଆଉ ସଉକ୍ ଥି ଘିନ କି ଯେନ୍ତା ବି ଘିନ, ଲେକିନ୍ ଜିନିଷଟେ କେଡ଼େ କଷ୍ଟେ ହେଇଥିସି। ତାପରେ ଯେନ୍ଟା କରିଥିସନ୍ ସେ ଗଲତି କେ ନା ଦେଖନ୍, ଫଟ୍ ସେ କହିଦେବେ କି ତୁମେ ଏନ୍ତା ରଖିଥିଲ ଏନ୍ତା ଜାଗାନ, ତ ସେଥିଲାଗି ଇଟା ପଡ଼ିଗଲା କହିକିରି। ସମସ୍ତେ ହେନ୍ତା ନା ଥାନ୍, ମୁଇଁ ସବୁ ଲୋକକୁ ନା କହେବାର୍, ମୁଇଁ ମୋର୍ ଲୋକକେ କହୁଛେଁ ଖାଲି। ତ ବାସ୍ ସେଇଟା, ଯିଏ ବି ଯେନ ରଖିଥାଉ, ବାକି ଲେଡିଜ୍ ଯଦି ପକେଇଦେବା, ମାଇଝି ଯଦି ପକେଇ ଦେଇଛେ ସେ ଜିନିଷଟା ବେଲେ ମାଇଝିର ଦୋଷ ଫଟ୍ ସେ ହେଇଯାଏସି। ଆଉ ମାଇଝି ଆଉ କାହାକେ ଦୋଷ ଦେବା, ଆଏ କି ନି? ମାଇଝି ନିଜେ ହିଁ ରଖ୍ସି, ଆଉ ପଡ଼ଲେ ବି ନିଜର ଦୋଷ ଏ, ନା ପଡ଼ଲେ ବି ନିଜର ଏ। ତ ଦେଖ, ଅଲଗା ଜିନିଷଟେ ଦେଖ। ଧର।
1.5 କିଲୋ ଆଲୁ। 1.5 କିଲୋ।
ଖାଲି ଶାଗ ଶାଗ ଏ। ଦେଖୁନ୍ ଆଜ୍ଞା ମାନେ, କେତେଟେ ଶାଗ।
ହେ ଶାଗ ଇଟା ଘିନି କରି ସେଇଟା ଫ୍ରି ଥି।
ଫ୍ରି ଥି। ଯେନ୍ଟା ଟିକେ ଖରାପ ହେଇଥିସି।
ପତାଲ କେତେ ଜାଣିଛୁ ମା?
ଏଟା ଭଲଟା ନା ଆନି ବୋଲେ ଫ୍ରି।
ପତାଲ 2-3 କିଲୋ, 3 କିଲୋ 4 କିଲୋ ହେବା।
ହଁ।
10 ଟଙ୍କା। ଲେକିନ୍ ଟିକେ ଲୁଦବୁଦ ହଉଛେ ଗା, ଲେକିନ୍ ନାଇଁ ଯା କହଲା। ଏ ମା, ଲେଥା ରାନ୍ଧବୁ ତ ବଢ଼ିଆ ବନବା ଗୋ।
ଇତରା ଟିକେ। ଇଥି କେନ୍ତା ଗୋ? ମା, ପତାଲ କେ ତଲେ ହେଲେ ରଖସନ୍ କାଁ ଗୋ? ସବୁ ପତାଲ ତ ବିଦରି ଗଲାନ।
ଟିକେ ବେଦରା ଥିଲା।
ନା ଗଲା ହେ ମୋବାଇଲ କି।
ଲଡ଼କି ବୁଢ଼ୀ ଦେଇଛେ।
ଇଏ କହିଥିଲି ନା ଯେତେ।
ଲଡ଼କି ତାନ ସୋ ଦେ ନାଇଁ ଯାବୋ, ପଇସା ମାଗୁଛେ ଭାଲ କହୁଛି।
ତ ଦେଖିଲେ ଆପଣମାନେ, ଆମର୍ ମହାରାଜର କଥା ଶୁନଲେ କେଁ? ତ ହେନ୍ତା ଏ, ତାହାକୁ କିନି ବଜାର ହାଟ ଗଲେ ପୁରେ ସମସ୍ତେ ବହୁତ ଫ୍ରିରେ ଜିନିଷ୍ ମାନେ ଦେଇଦେସନ୍। ତ ହେନ୍ତା କହେସନ୍ ତାପନେ ବି। ତ ଦେଖୁନ୍, ଏଇଟା ତୁନ୍ ଶାଗ୍, ଆଉ କେତନିଟେ ଶାଗ୍ ତୁନ୍ ଖାଲି ଆନି ଆଏସନ୍, ପୁରା ବହୁତଟି, ଯେନ୍ତା କି କେତେ ଦିନ ଖାଏମି ମେତାର୍। ଆଉ ଦୁଇ ଲୋକ୍ ତିନ୍ ଲୋକ୍ ଥି କାଣା ହେଲେ ତୁନ୍ ଶାଗ୍ ସରବା। ତ ଆଜକା ଦେଖୁନ୍, ପତାଲ୍ କିନି ବହୁତଟି ଆନିଛନ୍। ପାତଲଘଣ୍ଟା ଆଜକା 10 ଟଙ୍କାର ସବୁ ନେଇଯା କହେଲା ପରେ କିଏ ଗୁଟେ ବେଲେ ସବୁକେ ଆନିଛନ୍। ଆଉ ସବୁ ପେଚକୋ ପେଚକୋଟା, କିଛି କହେସନ୍ ନାଇଁ କେଁ, ଶସ୍ତା ଅବସ୍ଥା ବୋଲିକିରି, ତ ପୁରା ହେନ୍ତେ ହି ଏଇଟା। ଆଉ ଆଜ୍ କିନି ମୁଇଁ ବହୁତ ଛୋଟ ଭିଡ଼ିଓ ଦେମି ଆପଣମାନଙ୍କୁ, 10-11 ମିନିଟ୍ର। କାଁଜେ ବେଲେ ଆଜକା କିଛି ହେନ୍ତା ମାନେ କି ଟାଇମ୍ ବି ନାଇଁ ଥାଇ ଆଜକା ମତେ, କାଁଜେ ବେଲେ ମୋର୍ ରନ୍ଧା ଘରେ ଆଜ୍ ପୁରା ଚୁନା ଲଗାବାର ଥିଲା। ତ ମୁଇଁ ଆଉ ମହାରାଜ କରି ଦୁଇ ଲୋକ ଚୁନା ଲଗାଲୁ। ଚୁନା ଲଗାଲୁ ବେଲେ ବି ଗୁଟେ ଅଲଗା ଲାଗ୍ସି ନା ହେଙ୍ଗା ଚୁନା ଲଗାବାରଟା। ତ ବାସ୍ ଇନ ଭଏସ୍ ଓଭର୍ କଲା ବେଲେ ମହାରାଜ ଅଛନ୍, ତ ଆମେ ତାପରେ ମୁଇଁ ଭଏସ୍ ଓଭର୍ ଦେଲେ କିନି ଟିକେ ଟିକେ ହସୁଥିସନ୍, ଆଗୁ କେନ୍ତା ହେନ୍ତା ସ୍ପିଡ଼ କହି ପକାସ ବୋଲିକରି।
ତ ବାସ୍ ଦେଖୁନ୍, ଏଇଟା ଦୁହି ଶାଶ୍ ବୋହୂ ଆମେ ଏଇଟା ପାତଲଘଣ୍ଟା ଆଲୁ କାଁ କାଣା ବାଛି ବୁଛା କରି ରଖୁଛୁଁ। ତ ଚାଲୁନ୍, ଇ ଭିଡ଼ିଓକେ ବି ଏଣ୍ଡ କରୁଛେଁ। ଆପଣମାନଙ୍କୁ ଭଲ୍ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଉ ନୂଆ ଅଛନ୍ ବେଲେ, ସରି ଗା, ଭଲ୍ ଲାଗଲେ ଲାଇକ୍ ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲା ପରେ ବେଲ୍ର ଆଇକନ୍ ଅଛେ, ସେଟାକେ ବି ଦାବି ଦେବେ, ଯେନ୍ଥିକି ଆପଣମାନଙ୍କୁ ଲେଟେଷ୍ଟ ଭିଡ଼ିଓର ଅପଡେଟ୍ ମିଳିଯିବା। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବାଟା ନାଇଁ ଭୁଲବେ। ତ ଚାଲୁନ୍, ଇ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ଫିର୍ ନେକ୍ସଟ ଭିଡ଼ିଓରେ। ଆଉ କୁଲୁଥ୍ ଦାଏଲ୍ ଆନିଛନ୍ ମହାରାଜ, ନେକ୍ସଟ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କିନି କୁଲୁଥ୍ ଦାଏଲ୍ ଭାଜବାରଟା ଦେଖାମି। ଆଉ ମୁଇଁ ତ କେବେ ନି ଭାଜେ, ବାକି ମୁଇଁ ଟ୍ରାଏ କରମି କି ମୁଇଁ ଜାନମି କି ନାଇଁ ଜାନେ। ତାର୍ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ବତାମି କେନ୍ତା ଭାଜସନ୍ଟା। ବହୁତ ଲୋକ୍ ଜାନିଛନ୍, ବାକି ବହୁତ ଲୋକ୍ ଅଛନ୍ ଯେନ୍ମାନେ କି ନାଇଁ ଜାନି, ଯେନ୍ତା କି ମୁଇଁ ନାଇଁ ଜାନେ। ତ ମୁଇଁ ଟ୍ରାଏ କରମି ବନାବାର୍ ଲାଗି, ଭଲସେ ଦାଏଲ୍ ଭାଜବାର୍ ଲାଗି, ତ ଆପଣମାନଙ୍କୁ ବି ଦେଖାମି। ଆଉ ତାପରେ ଇଥର ଜାଡ଼୍ ମାସ୍ ହେଇଗଲାନ କିନି, ପୁରା ଜାଡ଼୍ ମାସଟା ପୁରା ବିଲକୁଲ ବି ଆମେ ଦିନେ ଅଧେ ବି କିନି କୁଲୁଥ୍ ଦାଏଲ୍ ନିହି ଖାଉଁ। କାଏଁଯେ ବେଲେ ଇଟା ପହେଲା କିରି ଆନିଛନ୍ ମହାରାଜ କୁଲୁଥ୍ ଦାଏଲ୍। ହେତ୍କି ଦିନୁ ମୁଇଁ କହୁଥିଲି ଖାଲି ଆନବ, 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 ଆନବ ବୋଲି, ବାକି ନା ଆନୁଥାଇ। ଇଟା କିନି ପହେଲା କିରି ଆନିଛନ୍, ଯେନ୍ତା କି ଜାଡ଼୍ ମାସ୍ ପରେ ଇଟା ଯେଇ ବସବା। ବାକି ନା ଇଟା ବାଦଲିଆ କରୁଥିଲା ବେଲେ କିନି ଜାଡ଼୍ ବିଲକୁଲ ନାଇଁ ଲାଗୁଥାଇ। ଇଟା ଦିନାଦୁ ହଉଛେ, ଜାଡ଼୍ ଲାଗୁଛେ ବହୁତଟେ। ଆଉ ବାଦଲ ଫଟକେଇଛେ, ତାପରେ ବରି ଫିର୍ ବନାବାର ଅଛି ରନ୍ଧା ଘର ଲାଗି। ବରି ବନାବି ନାଇଁ ବନେଇଥି ଇଥର, ବରି ବନାବାରଟା ବି ଷ୍ଟାର୍ଟ ନାଇଁ କରିଥି। ଇଟା ମୁଇଁ 2-3 କେଜିର ଫିର୍ ବରି ବନାମି, ଆପଣମାନଙ୍କୁ ଦେଖାମି। ଆଉ ସବୁ ଯେନ୍ଟା ବି ଲିଆ ବରି, କଖାରୁ ବରି, ବିଜା ବରି ଯେନ୍ଟା ବି ବନାମି, ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ଆଉ ରଖୁଛେଁ ବଇଲି, ଅବି କେତେବେଲେ ତ କଥା ହେଇଗଲିନ। ତ ଦେଖୁନ୍, ଏଇଟା ମୋର୍ ଫୁଲକୁବି ଆଲୁ ଭଜା ହେଇଗଲା। ଠିକ୍ ଅଛି, ଇହାଦେ ସଥର ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।